ତୁମଠୁ ଏ ଘଣ୍ଟା ନେଇପାରିବିନି। ଏଇଟା ତମ ଘଣ୍ଟା, ଏଥିରେ ମୋର କିଛି ବି ଅଧିକାର ନାହିଁ।
ଆପଣଙ୍କ ଠାରୁ ଆପଣଙ୍କ ସ୍ତ୍ରୀ ବହୁତ ଭଲ। ହୁଏତ ଆପଣଙ୍କ ଭଳି ରିଚ୍ ନ ହେଇପାରନ୍ତି, କିନ୍ତୁ ଆପଣଙ୍କଠୁ ସେ ବହୁତ କାପାବଲ୍।
ଖୁସି, କ'ଣ ସତରେ ତମେ ମୋ ପାଖରୁ ଏତେ ଦୂରକୁ ଚାଲିଗଲଣି? ଆମ ଦି ଜଣଙ୍କ ଭିତରେ ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବା କ'ଣ ଏବେ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗିଛି? କଲ୍ ରିସିଭ୍ କରନ୍ତୁ କରଣ ବାବୁ, ଆମେ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଡିଲ୍ କରିବାକୁ ଚାହୁଁଛୁ। ହ୍ୟାଲୋ।
ପ୍ଲିଜ୍ କରଣ ବାବୁ, ଆପଣ ଆମ ସାଙ୍ଗରେ ଆସି ଟିକେ ଦେଖା କରନ୍ତୁ। ଖାସ୍ ଆପଣଙ୍କ ସାଙ୍ଗରେ ମିଟିଂ ପାଇଁ ଆମେ ଆମର ସବୁ ମିଟିଂକୁ କ୍ୟାନସଲ୍ କରିଦେଇଛୁ। ଆପଣ ଟିକେ ଆମ ଅଫିସକୁ ଆସନ୍ତୁ।
ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଏମିତି କ'ଣ ଡିଲ୍ ଅଛି ୟାଙ୍କ ପାଖରେ ଯେ ଇଏ ମୋତେ ଅର୍ଜେଣ୍ଟଲି ଡାକୁଛନ୍ତି?
ॐ सुप्रकाशो महादीपः।
ବାহ ମ୍ୟାଡ଼ାମ ବାହ, ସତରେ ଆପଣଙ୍କୁ ପ୍ରଶଂସା ନ କରି ରହି ହେଉନି। ଠିକ୍ ସମୟରେ ମାଆଙ୍କ ପାଇଁ ଭୋଗ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
दीपयं प्रतिगृह्यताम्।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ॐ आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्ययेन सवितारथेन देवे याति भुवनानि सूर्याय।
ଭଗବତୀ ମା ଦୁର୍ଗା ଦେବୀଙ୍କର ପୂଜା କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇସାରିଛି। ଆପଣମାନେ ସମସ୍ତେ ଯାଇ ପ୍ରସାଦ ସେବନ କରନ୍ତୁ।
ହଉ ହଉ, ଚାଲନ୍ତୁ ଚାଲନ୍ତୁ।
ମ୍ୟାଡ଼ାମ୍, ଖାଇବା ବହୁତ ଟେଷ୍ଟି ହେଇଛି।
ସତରେ ମ୍ୟାଡ଼ାମ୍, ଆପଣଙ୍କ ହାତରେ ତ ପୁରା ଯାଦୁ ଅଛି। ବହୁତ ଟେଷ୍ଟି ହେଇଛି ଖାଇବା, ବହୁତ ଟେଷ୍ଟି ହେଇଛି।
Thank you, thank you so much. ଖାଆନ୍ତୁ ସମସ୍ତେ।
ଆମ ଅଫିସରେ ସବୁଦିନ ଏଇଭଳିଆ ହିଁ ଖାଦ୍ୟ ମିଳିବ। ଆଉ ମ୍ୟାଡ଼ାମକୁ ଆମ ଟିଫିନ୍ ସର୍ଭିସ୍ ପାଇଁ ଟେଣ୍ଡର ଦିଆସରିଛି।
Thank you ସମସ୍ତଙ୍କୁ, ବହୁତ ବହୁତ thank you.
Stay order date ଶେଷ ହେବା ପାଇଁ ଆଉ କିଛି ଦିନ ମାତ୍ର ବାକି ଅଛି, ଆଉ ଏଭଳି ପରିସ୍ଥିତିରେ ଆପଣ ମୋତେ ଏଇଠି ଡାକି ନୂଆ ଡିଲ୍ ପାଇଁ ଅଫର୍ ଦେଉଛନ୍ତି। ମୁଁ ତ ବୁଝିପାରୁନି କୁମାର ବାବୁ, ଆପଣଙ୍କ ମନରେ ଚାଲିଛି କ'ଣ?
Cool down, cool down Karan ବାବୁ, ଆପଣ ଆଗ ମୁଣ୍ଡ ଥଣ୍ଡା କରନ୍ତୁ, ତାପରେ କଥା ହେବା। କୁହନ୍ତୁ, କ'ଣ ନେବେ, ଚା ନା କଫି?
ମୋର ସେସବୁ କିଛି ଦରକାର ନାହିଁ, କ'ଣ କଥା ହେବାର ଅଛି କୁହନ୍ତୁ।
ଦେଖନ୍ତୁ କରଣ ବାବୁ, ଆମ ଭିତରେ ଆଗରୁ ଯାହା ସବୁ କିଛି ହେଇଥିଲା ଆପଣ ଏବେ ସେସବୁ ଭୁଲି ଯାଆନ୍ତୁ। ଏବେ ଆମେ ଗୋଟେ ନୂଆ କାମ ଆରମ୍ଭ କରିବା।
ଦେଖନ୍ତୁ କୁମାର ବାବୁ, ଆପଣଙ୍କୁ ଯାହା ବି କହିବାର ଅଛି ଆପଣ ସିଧା ସିଧା କୁହନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଟାଇମ୍ ୱେଷ୍ଟ କରିବା ଆଦୌ ପସନ୍ଦ ନୁହଁ।
ଆମ ପାଖକୁ ଆପଣଙ୍କ ୱାଇଫ୍ ମାନେ ଖୁସି ମହାପାତ୍ରଙ୍କ ପାଖରୁ ଫୋନ୍ ଆସିଥିଲା। ସିଏ ଆମ ସହିତ ସେପାରେଟ୍ ଡିଲ୍ କରିବା ପାଇଁ ରାଜି ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ପ୍ରପୋଜାଲରେ ଇଣ୍ଟରେଷ୍ଟେଡ୍ ଅଛୁ। କେବଳ ଆପଣଙ୍କ ପରମିସନ୍ ଦରକାର।
ବିଲକୁଲ ବି ନୁହେଁ। ମୁଁ ଭଲ ଭାବରେ ଜାଣିଛି ଖୁସି ଆପଣଙ୍କୁ କେବେ ବି ଏ ପ୍ରପୋଜାଲ୍ ଦେଇନଥିବ। ସୋ ମୁଁ ଆପଣମାନଙ୍କର ଟ୍ରାପ୍ରେ ପଡ଼ିବାକୁ ଚାହୁଁନାହିଁ। ଏବେ ମୁଁ ଆସୁଛି।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି, କିନ୍ତୁ ଆପଣଙ୍କୁ ଏଥିପାଇଁ କରଣକୁ କନଭିନ୍ସ କରିବାକୁ ପଡ଼ିବ। ବାକି କଥା ମୁଁ ପରେ ଆପଣଙ୍କୁ କହିବି। ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ବହୁତ ହେଇଗଲା ମା, ଏବେ ଯାହା ବି ହେଇଯାଉ ପଛେ ମୁଁ ସେ ଇନଭେଷ୍ଟରମାନଙ୍କ ଜାଲରେ ପଡ଼ିବାକୁ ଚାହୁଁନି। ଫେଣୀଙ୍କ ବିନା ମୁଁ ଏକା ଆଗକୁ ବଢ଼ିବାକୁ ଚାହୁଁନି ମା। ଜଣା ନାହିଁ କାହିଁକି କେଜାଣି ଧୀରେ ଧୀରେ ଆମ ସମ୍ପର୍କର ଦୂରତା ପରସ୍ପର ପାଖରୁ ବଢ଼ିବାରେ ଲାଗିଛି, ଆଉ ମୁଁ ତାକୁ ସୁଧାରିବାକୁ ଯେତେ ବି ଚେଷ୍ଟା କରୁଛି ପାରୁନି ମା। ମୋତେ ତୁ ଆଶୀର୍ବାଦ କର, ଯେମିତି ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଉ।
ମୋତେ ନ ଜଣେଇ ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲ ଖୁସି?
ମୁଁ ଫେଣୀଙ୍କ ପାଖରୁ ଦୂରେଇ ରହିବାକୁ ଚାହୁଁନି ମା, ବିଲକୁଲ ବି ନୁହେଁ। ଏବେ ଆମ ସମ୍ପର୍କକୁ ତୁ ହିଁ ବଞ୍ଚା।
ଆରେ ଇଏ କ'ଣ? ଏତିକି ଟିକିଏ ପବନରେ ଦୀପ କ'ଣ ସବୁ ଲିଭିଗଲା?
କ'ଣ ହେଇଛି ସୋମା?
ଦେଖ ନା, ଏତିକି ଟିକିଏ ପବନରେ ଦୀପ ସବୁ କେମିତି ଲିଭିଗଲା। ଜଣା ନାହିଁ ଏ ଘରକୁ ପୁଣି କି ବିପତ୍ତି ଆସିବାକୁ ଯାଉଛି କେଜାଣି।
ନାଇଁ ସୋମା, ସେମିତି କୁହନି। ତମେ ଜାଣିଛ ଘରେ କେତେ ବଡ଼ ପ୍ରୋବ୍ଲେମ୍ ଚାଲିଛି। କେଉଁ ମୁହୂର୍ତ୍ତରେ ଯେ ଘର ନିଲାମ ହେଇଯିବ କିଛି କହିହେବନି। ଆଉ ଏଇଭଳି ପରିସ୍ଥିତିରେ ତମେ ଆଉ ବିପଦର ନାଁ ଧରନି।
ମୋତେ ତ ସେଇଥିପାଇଁ ଡର ଲାଗୁଛି, ଏମିତି ନ ହଉ ଯୋଉ ବିପତ୍ତିର ସଂକେତ ମିଳୁଛି ସେଥିରେ ଯେମିତି ଆମ ପରିବାରର ଏକତା ଭାଙ୍ଗି ନଯାଉ।
ନାଇଁ ନାଇଁ ସୋମା, କିଛି ହେବନି। ତମେ ଦୀପ ଜଳା।
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव
ହେ ପ୍ରଭୁ, ତମେ ସବୁ ବିପଦରେ ଆମକୁ ସାହା ହୁଅ, ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ, ଆମ ସୁନା ସଂସାରକୁ ବଞ୍ଚେଇ ରଖ ପ୍ରଭୁ, ବଞ୍ଚାଅ ପ୍ରଭୁ।
सुभद्रा चक्ररूपिणे।
ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି, କିନ୍ତୁ ଆପଣଙ୍କୁ ଏଥିପାଇଁ କରଣକୁ କନଭିନ୍ସ କରିବାକୁ ପଡ଼ିବ। ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ମୋ ନିଜ ଶତ୍ରୁ ଯେତେବେଳେ ମୋ ନିଜ ସାମ୍ନାରେ ଠିଆ ହେଇଛି, ଆଉ ବାହାର ଲୋକ କ'ଣ କହିବେ? ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ।
ଖୁସିଙ୍କର ବୋଧେ ତମ ଉପରେ ଭରସା ନାହିଁ। ସତ କହିବାକୁ ଗଲେ ଖୁସିଙ୍କ ଭଳି ଝିଅ ତମ ପାଇଁ ଆଦୌ ବି ଯୋଗ୍ୟ ନୁହନ୍ତି।
ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ନିଜେ ଯଦି କିଛି କରିପାରୁନ, ଅନ୍ୟକୁ ତ ଆଟଲିଷ୍ଟ କିଛି କରିବାକୁ ଦିଅ।
କରଣ,
ତମେ ଯାହା କଲ କିଛି ଠିକ୍ କଲନି ଖୁସି, କିଛି ଠିକ୍ କଲନି।
ଲୁହା ଗରମ ଅଛି, ହାତୁଡ଼ି ଧରି ପିଟିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ଇଏ ତୁମେ କି ଅବସ୍ଥା ହେଇ ଫେରୁଛ କରଣ? କରଣ ମହାପାତ୍ର ପୁଣି ଆଲକୋହଲ ପିଇ ରାସ୍ତାରେ ଚାଲି ଚାଲି ଘରକୁ ଫେରୁଛନ୍ତି। ଲୋକେ ଦେଖିଲେ ତମକୁ କ'ଣ କହିବେ?
କ'ଣ କହିବେ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଇଦେଲା, ତମେ ମୋତେ ଧୋକା ଦେଇଦେଲ ଖୁସି।
ବାସ୍ କରଣ, ମୁଁ ତମ ମୁହଁରୁ ଠିକ୍ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ବହୁତ ଭରସା ଥିଲା ନା ତମର ଖୁସି ଉପରେ, ଆଉ ଏବେ ଭାଙ୍ଗିଗଲା ନା ସେ ଭରସା। ଭାଇ, ଗାଡ଼ି ରଖ। କରଣ, ଆସ ଗାଡ଼ିରେ ବସ।
ମା ଦୁର୍ଗା, ଯାହା ହଉ ତୋରି ଆଶୀର୍ବାଦରେ ଆଜିଠୁ ସେ ନୂଆ କମ୍ପାନୀରେ ଟିଫିନ୍ ସର୍ଭିସ୍ କାମ ବହୁତ ଭଲରେ ଭଲରେ ଆରମ୍ଭ ହୋଇଗଲା। ଏବେ ମୁଁ ସେ ଅଫିସ୍ ଘର ଭଡ଼ାକୁ ଆଣି ସେଇଠି ମୁଁ ମୋର କିଚେନ୍ ସେଟଅପ୍ ଲଗେଇ ପାରିବି, ଆଉ ସେଇଠୁ ମୁଁ ମୋର ଟିଫିନ୍ ସର୍ଭିସକୁ ବହୁତ ବଢ଼େଇ ପାରିବି। ଏବେ ଆଉ କିଚେନ୍କୁ ନେଇ ଘର ଲୋକଙ୍କର ବି କିଛି ପ୍ରୋବ୍ଲେମ୍ ହେବନି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଯେଉଁ ଆପଣଙ୍କ ସହିତ କିଚେନ୍ ସ୍ପେସ୍ ପାଇଁ କଥା ହେଇଥିଲି ସେ ବିଲ୍ଡିଂରେ ରେଣ୍ଟ ନେବା ପାଇଁ, ଆପଣ ସେ ବିଷୟରେ ଓନରଙ୍କ ସହିତ କଥା ହେଲେ କି? ଆକ୍ଚୁଆଲି ମୁଁ ଏବେ ହିଁ ସେ କିଚେନ୍ ସେଟଅପ୍ରେ ମୋର କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଜି ଓନର୍ଙ୍କ ସହିତ କଥା ହେଇକି ଏଗ୍ରିମେଣ୍ଟ ପେପର୍ଟା ରେଡ଼ି କରିଦେଉଛି।
ହଁ ଠିକ୍ ଅଛି, ଆପଣ ଯେତେ ଶୀଘ୍ର ସବୁ ଫାଇନାଲ୍ କରିବେ ମୁଁ ସେଠି ମୋ କାମ ଷ୍ଟାର୍ଟ କରିବି ଆଜି କି କାଲି ଭିତରେ।
Okay madam.
ହଁ, thank you. ବାସ୍, ଇଏ ବି ଫାଇନାଲ୍ ହେଇଗଲା। କାଲିଠୁ ଏବେ ମୋର ନିଜର କିଚେନ୍ ଆରମ୍ଭ ହେଇଯିବ। ବହୁତ ଦିନର ସ୍ୱପ୍ନ ମୋର ଏବେ ସାକାର ହେବାକୁ ଯାଉଛି, କିନ୍ତୁ କାହିଁକି କେଜାଣି ଏତେ ବଡ଼ ସକ୍ସେସ୍ ପରେ ବି ମୁଁ ଖୁସି ଅନୁଭବ କରିପାରୁନି କାହିଁକି? ବାରମ୍ବାର ମୋ ମନ କହୁଛି ମୁଁ ଏସବୁ କରଣଙ୍କ ସହିତ ଡିସ୍କସନ୍ କରିବା ଉଚିତ ଥିଲା, କିନ୍ତୁ ବାରମ୍ବାର କରଣ ମୋତେ ଯେଉଁ ଧୋକା ଦେଇ ଚାଲିଛନ୍ତି, ତାପରେ ବି ମୁଁ ତାଙ୍କୁ ଏସବୁ ପାଇଁ କେମିତି ବିଶ୍ୱାସ କରିପାରିବି? ଯଦି କରଣ ଆଉ ମୋ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁଦିନ ପାଇଁ ଦୂର ହେଇଯାଆନ୍ତା, ତାହେଲେ ମୁଁ କରଣକୁ ମୋ ବିଜନେସ୍ରେ ନିଶ୍ଚୟ ସାମିଲ କରିପାରନ୍ତି ଆଉ ମୋତେ ବହୁତ ଖୁସି ଲାଗନ୍ତା। ଆମେ ଦୁଇ ଜଣ ଏକାଠି ମିଶିକି ବହୁତ ଆଗକୁ ବଢ଼ିପାରନ୍ତୁ। ଭାଇ, ଜଲ୍ଦି ଗାଡ଼ି ଚଲା।
ଆପଣଙ୍କ ଆଗରୁ କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
ଏସବୁ ତମେ କାହିଁକି କରୁଛ କରଣ? କାହିଁକି ଏମିତି କରୁଛ? ମୁଁ ଯେତେ ଥର ବି ଭାବୁଛି ତମ ଉପରେ ଭରସା କରିବା ଆରମ୍ଭ କରିବି, ସବୁଥର ତମେ ମୋ ଇମୋସନ୍ ଆଉ ଫିଲିଙ୍ଗସକୁ ଧୋକା ଦେଇ ଚାଲିଛ। କାହିଁକି?
ଶୁଣ, ଗାଡ଼ି ସେଇ ଅଟୋ ସାଇଡ଼୍ରେ ରଖିବ, ଯେମିତି ଅଟୋ ଭିତରେ ଥିବା ଲୋକ ଆମକୁ ଭଲ ଭାବରେ ଦେଖିପାରିବ। ବୁଝିପାରିଲ?
ଆରେ ଯାଉନ ଦେଖିବ ଡୋର ବେଲ୍ କିଏ ମାରୁଛି। ବାର ବାର ବସା ଉଠା କରିବା ଦ୍ୱାରା ମୋ ଅଣ୍ଟା ପେନ୍ ହେଉଛି।
ହଉ, ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ବାପା ଆପଣ?
ହେଲା ହେଲା ପୂର୍ଣ୍ଣ।
ବାପା, ଆପଣ କାଲି ଆସିବା କଥା, ଏମିତି ହଠାତ୍ ଆଜି?
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ଶୀଘ୍ର ଚାଲି ଆସିଲି।
ବୁଢ଼ା ହେଲେଣି ଆସିକି କ'ଣ ସରପ୍ରାଇଜ୍! ସତେ ଯେମିତି ଆପଣଙ୍କର ଏ ସରପ୍ରାଇଜ୍ ଦେଖିକି ଘରେ ସମସ୍ତେ ଖୁସିରେ ଫାଟି ପଡ଼ିବେ।
ଆସନ୍ତୁ ବାପା, ବ୍ୟାଗ୍ ଦିଅନ୍ତୁ, ଆସନ୍ତୁ
ହଁ ହଁ ହଁ, ହେଲା।
ବସନ୍ତୁ।
ବାପା, ଆପଣଙ୍କର ଆସିବାରେ କିଛି ଅସୁବିଧା ହେଲାନି ତ?
ଆରେ ଅସୁବିଧା କାହିଁକି ହବ ବୋହୂ, ମୁଁ ପରା ତୀର୍ଥ କରିବା ପାଇଁ ଯାଇଥିଲି, ମୁଁ ବହୁତ ଭଲରେ ଭଲରେ ଫେରି ଆସିଲି।
ଜେଜେ।
ଆରେ ଦୀପିକା, ଭଲ ଅଛୁ ମା?
ହଁ ଜେଜେ, ମୁଁ ଭଲ ଅଛି। ମୁଁ ତମ ପାଇଁ ପାଣି ଆଣିକି ଆସୁଛି।
ବାପା, ଆପଣଙ୍କର ତୀର୍ଥ ଭ୍ରମଣ ସବୁ ଭଲରେ ଭଲରେ ହେଲା ତ?
ହଁ ପୂର୍ଣ୍ଣ, କାଶୀ, ବୃନ୍ଦାବନ, ମଥୁରା ସବୁଆଡ଼େ ମୁଁ ବୁଲି ଆସିଲି।
ଭଲ ହେଲା ବାପା।
ଜେଜେ, ପାଣି ନିଅ। ଏଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଲୁଣ ବି ପକେଇ ଦେଇଛି, ତମକୁ ପିଇବାକୁ ଭଲ ଲାଗିବ।
ଆରେ ବାহ ପୂର୍ଣ୍ଣ, ଆରେ ୟା ଭିତରେ ଦୀପିକା ତ ବହୁତ ଦାୟିତ୍ୱବାନ ହେଇଗଲାଣି। ଓହୋ, ଯୋଉ ବାହାଘରଟା ଠିକ୍ ହେଇଗଲା ପରେ ବୋଧେ ସେ ବହୁତ ଭଲ ହେଇଯାଇଛି ନାଇଁ?
ହଁ ବାପା, ଯେବେଠୁ ଦୀପିକାର ବାହାଘର ଲାଗିଲା ସେବେଠୁ ଦୀପିକା ପୁରା ବଦଳି ଯାଇଛି। ଝିଅ ପୁରା ମୋର ପୁରା ବହୁତ ଭଲ ହେଇଯାଇଛି।
ଯାହା ହଉ, ବହୁତ ଭଲ କଥା। ପିଲାମାନେ ଭଲ ହେଲେ ଭଲ ନା ଆଉ। ଏ ପୂର୍ଣ୍ଣ, ମୁଁ ବହୁତ ଦିନ ହେଲା ଖୁସିକି ଦେଖିନି ରେ। ମୁଁ ଟିକେ ଭାବୁଛି ତା ଘରଆଡ଼େ ଯାଇକି ବୁଲି ଦେଇକି ଆସିବି।
ହଁ ବାପା, ଖୁସିକୁ ଦେଖିବାକୁ ମୋର ବି ମନ ହେଉଛି, କିନ୍ତୁ କ'ଣ କରିବି କହିଲେ, ଗୋଟେ ବଡ଼ ଅର୍ଡ଼ର ଆସିଛି କାଲି ପାଇଁ, ତେଣୁକରି ମୋତେ ତ ଯେମିତି ହେଲେ ପରିଶ୍ରମ କରି ସେ ଅର୍ଡ଼ରଟାକୁ ଫୁଲଫିଲ୍ କରିବାକୁ ପଡ଼ିବ।
ପୂର୍ଣ୍ଣ, ତୁ ସେସବୁ ପାଇଁ ଜମା ଚିନ୍ତା କରନି, ଜଗା ଅଛି, ସବୁ ଠିକ୍ କରିଦେବ।
ହଁ ବାପା। ବାପା, ଆପଣ ବହୁତ ବାଟରୁ ଆସିଛନ୍ତି, ଥକି ପଡ଼ିଥିବେ, ଯାଆନ୍ତୁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବେ।
ଠିକ୍ ଅଛି। ବୋହୂ, ମୁଁ କାଲି ଖୁସି ଘରକୁ ଯିବି ତ, ତେଣୁ ଟିକେ ଭଲ ମିଠା ଟିକେ କ'ଣ ତିଆରି କରିଦେଇଥିବ, ମୁଁ ସାଙ୍ଗରେ ନେଇକି ତା ଘରକୁ ଯିବି। ହେଲା
ଠିକ୍ ଅଛି ବାପା।
ପୂର୍ଣ୍ଣ? ଆରେ ଋଷି କୁଆଡ଼େ ଗଲା କି? କାହିଁ ସେ ତ କୁଆଡ଼େ ଦେଖାଯାଉନି।
ବାପା, ସିଏ ଟ୍ୟୁସନ୍ ଯାଇଛି, ସିଏ ବୋଧେ ଫେରୁଥିବ ବର୍ତ୍ତମାନ, ବହୁତ ଶୀଘ୍ର ଆସି ପହଞ୍ଚିବ।
ହଉ ଠିକ୍ ଅଛି।
ସୁଷମା, ବାପା ବହୁତ ଦୂରରୁ ଆସିଛନ୍ତି, ସେ ଥକି ପଡ଼ିଥିବେ, ସେ ଫ୍ରେଶ୍ ହେବା ଭିତରେ ତାଙ୍କ ମନ ଲାଖି ଖାଇବା ଟିକେ ତିଆରି କରିଦେଉନ, ସେ ଟିକେ ଖାଇକି ରେଷ୍ଟ ନେବେ।
ଓହୋ ସାକ୍ଷୀ, ତମେ ବୁଝୁନ କ'ଣ ପାଇଁ? ଏତେ ଗୁଡ଼ାଏ ଟଙ୍କା ଏତେ କମ୍ ସମୟ ଭିତରେ ମୁଁ କେମିତି ଆରେଞ୍ଜ କରିବି? କ'ଣ ହେଲା? ଭିଡ଼ିଓ ଭାଇରାଲ କରିଦେବ? କରିଦିଅ, କରିଦିଅ ଭିଡ଼ିଓ ଭାଇରାଲ। ଭିଡ଼ିଓ ଭାଇରାଲ କରିଦେଲେ ଯଦି ତୁମକୁ ଟଙ୍କା ମିଳିଯିବ ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ହଁ, ମୁଁ ସିଧା ସିଧା କହିଦେଉଛି, ଏତେ ଗୁଡ଼ାଏ ଟଙ୍କା ଆରେଞ୍ଜ କରିବା ଏତେ କମ୍ ସମୟ ଭିତରେ ଜମା ପସିବଲ୍ ନୁହଁ।
ଠିକ୍ ଅଛି ରାଘବ, ଯଦି ଟଙ୍କା ଆରେଞ୍ଜ କରିବାକୁ ତମକୁ ପ୍ରୋବ୍ଲେମ୍ ହେଉଛି ତାହେଲେ ମୋ ପାଖରେ ବି ଆଉ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନାହିଁ। ମୁଁ ଏ ଭିଡ଼ିଓ ଆଗ ତମ ସ୍ତ୍ରୀ ପାଖକୁ ପଠାଉଛି। ମୋତେ ଲାଗୁଛି ଟଙ୍କା ସେଠୁ ମୋତେ ନିଶ୍ଚୟ ମିଳିଯିବ।
ସାକ୍ଷୀ, ମାଇ ସୁଇଟ୍ ହାର୍ଟ, ମୋ ଡାର୍ଲିଂ, ମୁଁ କ'ଣ ଟିକେ ରାଗରେ କହିଦେଉଛି, ତମେ ସିରିୟସଲି ନେଇଯାଉଛ। ହଁ ଶୁଣ, କୀର୍ତ୍ତି ପାଖକୁ ତମେ ଯଦି ଭିଡ଼ିଓ ପଠେଇଦେବ ତାପରେ ମୋ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ଟିକେ ବୁଝିବାକୁ ଚେଷ୍ଟା କର। ତମେ ସୁନା ଝିଅଟା ପରା। ମୋତେ ଆଉ କିଛି ଦିନ ସମୟ ଦିଅ, ତମକୁ ସବୁ ଟଙ୍କା ଆରେଞ୍ଜ କରିକି ଦେବି। ଓକେ?
ତମେ ମିଛ କହୁଛ ରାଘବ, କଥା ବୁଲେଇବାରେ ତମେ ଏକ୍ସପର୍ଟ। ତେଣୁ ଏ ଯାଦୁ ତମେ ଆଉ କାହା ପାଖରେ ଦେଖେଇବ, ମୋ ପାଖରେ ନୁହେଁ। ମତେ ଟଙ୍କା ନିହାତି ଦରକାର, ସେଥିପାଇଁ ଜଲ୍ଦି ଟଙ୍କା ଯୋଗାଡ଼ କର।
ସଖୀ, ସେ ଗୋଟାଏ ଜିଦ୍ ଆଦୌ ଧରନି। ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ, ନହେଲେ ଭଲ ହବନି କହୁଛି।
ଧମକ ଦଉଛ ତମେ ମତେ? ଧମକ ଦଉଛ? How dare you!
ଓହୋ ସାକ୍ଷୀ, ତମେ ଛୋଟ ଛୋଟ କଥା ରାଗି ଯାଉଛ କ'ଣ?
ତମେ ଏଠି କ'ଣ କରୁଛ? ତମେ ପୁଣି ଥରେ ମୋ ରୁମକୁ କାହିଁକି ଆସିଛ?
ଆକ୍ଚୁଆଲି କୀର୍ତ୍ତି, ମୋର ତମ ସହିତ ଟିକେ କଥା ଥିଲା।
ଯଦି କିଛି ବାହାନା କରିକି ମୋତେ ଟଙ୍କା ମାଗିବାକୁ ଚେଷ୍ଟା କର ନା, ମୁଁ ତମକୁ ଆଗରୁ କହିଦେଉଛି, ମୋ ପାଖରୁ ତମେ ଫୁଟି କଉଡ଼ିଟିଏ ବି ପାଇବନି।
ମୁଁ ତମକୁ କିଛି କହିନି, କ'ଣ କହିବାକୁ ଚାହୁଁଛି ତମେ ଜାଣିନ ନା କ'ଣ? ମୁଁ ତମକୁ ଟଙ୍କା ମାଗିବାକୁ ଆସିଛି ଭାବିଦେଲ? ତମ ସହିତ କଥା ହେବାଟା ପୁରା ବେକାର।
ରାଘବ ଏବେ ଫୋନରେ କାହା ସହିତ କଥା ହେଉଥିଲେ ଆଉ ଖୁବ୍ ଜୋରରେ ରାଗୁଥିଲା ଭଳି ବି ଜଣାପଡ଼ୁଥିଲେ। ସକାଳେ ବି ସେ ଆସିକି ମୋ ଆଲମାରିରୁ କ'ଣ ସବୁ ଖୋଜାଖୋଜି କରୁଥିଲେ, ଆଉ ଏବେ ବି ସେ ରୁମ୍କୁ ଆସିଥିଲେ। ନାଇଁ ନାଇଁ, କିଛି ତ ରହସ୍ୟ ନିଶ୍ଚୟ ଅଛି, କିନ୍ତୁ କ'ଣ ହେଇପାରେ?